ଏ ଦୁନିଆରେ ସମସ୍ତେ ନିଜ କଥା ଚିନ୍ତା କରନ୍ତି, ହେଲେ ଭାବନ୍ତି ନାହିଁ ମୋ ପାଇଁ ଆଉ ଜଣେ କେତେ କଷ୍ଟ ପାଉଛି। ପ୍ରକୃତ ଭଲ ପାଇବାରେ ଶହେ ରାଗ, ଅଭିମାନ, ଝଗଡ଼ା ଥାଉ ନା କାହିଁକି, କେହି କେବେ ବି କାହା ହାତ ଛାଡ଼ନ୍ତି ନାହିଁ। ସେଇ ସମ୍ପର୍କ ବହୁତ ମଜବୁତ ହୋଇଥାଏ, ଯାହାକୁ ହରେଇବାର ଡର ଉଭୟ ପଟୁ ଥାଏ। ହରେଇଲା ପରେ ଜଣାପଡ଼େ କେତେ ମୂଲ୍ୟବାନ ଥିଲା ସେ ସମୟ, ସେ ମଣିଷ ଆଉ ସେ ସମ୍ପର୍କ। କେବେ ଯଦି ଭଲ ପାଇବାକୁ ଇଚ୍ଛା ହୁଏ, ତେବେ ନିଜ ଦୁଃଖକୁ ଭଲ ପାଅ। ଶୁଣିଛି, ଆମେ ଯାହାକୁ ଯେତେ ଭଲ ପାଆନ୍ତି, ସେ ସେତିକି ଦୂରକୁ ଯାଏ। କାହାଣୀ ନୁହେଁ, ସାରା ଜୀବନ ଦରକାର। ତୁମ ଭଳି ନୁହେଁ, ବାସ୍ ତୁମେ ଦରକାର। ପ୍ରକୃତ ପ୍ରେମକୁ କେବେ ଭୁଲି ହୁଏ ନା, ଆଉ ସେ ପ୍ରେମ ହୃଦୟରେ ସ୍ମୃତି ହୋଇ ରହିଯାଏ। କଷ୍ଟ ଲୁହକୁ ନୁହେଁ, ଆଖିକୁ ହୋଇଥାଏ। ଲୁହ ତ ଅବୁଝା, ଖୁସିରେ ବି ବାହାରି ଯାଇଥାଏ। ଆଜିକାଲି ବ୍ୟବହାର ଆଉ ସମ୍ପର୍କ ନୋଟ ପରି ହୋଇଯାଇଛି। ଡର ଲାଗି ରହୁଛି, କାଳେ ନକଲି ତ ନୁହଁ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି। ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି, କାହାକୁ ଜଣା ନଥାଏ। ସେଇ ମଣିଷ ତୁମର ଏତେ ଭୁଲ ବାହାର କରିବ, ତୁମ ବିଷୟରେ ଏତେ ଖରାପ କରି ଗପିବ, ତୁମେ ବିଶ୍ୱାସ ବି କରିପାରିବନି କି ସିଏ ତୁମର ଦିନେ ନିଜର ଥିଲା ବୋଲି। ଯଦି କେହି ପର କଷ୍ଟ ଦିଏ, ତାହେଲେ ରାଗ ତ ନିଶ୍ଚୟ ଲାଗିଥାଏ। କିନ୍ତୁ ଯଦି ଅତି ଆପଣାର କଷ୍ଟ ଦିଏ, ରାଗ ତ ଲାଗେ, ତା ସହ ଆଖିରେ ଲୁହ ବି ଆସିଯାଏ। ସତ କହିଦେଲେ ମନ ପୁରା ହାଲକା ହୋଇଯାଏ, ଆଉ ମିଛ କହୁଥିବା ଲୋକଙ୍କ ସହିତ ଡର ସବୁବେଳେ ପାଖରେ ଥାଏ। ଯଦି ଆପଣ କାହାର ଭଲ ଚାହିଁକି ବି ଆପଣଙ୍କର କିଏ କିଛି ଖରାପ କରେ, ତେବେ ଏହାର ଜବାବ ଆପଣ ନୁହେଁ, ସମୟ ଦେବ। ଲୋକଙ୍କୁ ସମୟ ଦେବା ଶିଖ, ସମ୍ପର୍କ ଆପେ ଆପେ ମଜବୁତ ହେବ। କାହା ପାଖରେ ମନ ଲାଖିଗଲେ ପ୍ରେମ କୁହାଯାଇ ନଥାଏ, ବରଂ ଯାହା ବିନା ମନ ନ ଲାଗେ ତାକୁ ପ୍ରେମ କୁହାଯାଏ। ପଛରେ ଘୃଣା, ସାମ୍ନାରେ ପ୍ୟାର, ଆଜିକାଲି ଦୁନିଆର ଏହି ତ କାରବାର। କେବେ ସ୍ୱପ୍ନ ଭାଙ୍ଗିଯାଏ, କେବେ ରାତି ସରିଯାଏ, କେବେ ସମ୍ପର୍କ ଭାଙ୍ଗିଯାଏ, କେବେ କେହି ଦୂରେଇ ଯାଏ। ସବୁ ପରେ ବି ସେଇ ମଣିଷ ନିଜ ଲୋକଙ୍କ ପାଇଁ ଆଖିରୁ ଲୁହ ଝରେଇଥାଏ। ଚାହିଁଦେଲେ ସବୁ ଜିନିଷ ନିଜର ହୋଇନଥାଏ, ସବୁ ହସ ଖୁସି ଦେଇନଥାଏ। ଇଚ୍ଛା ତ ବହୁତ, କିନ୍ତୁ କେବେ ସମୟ ତ କେବେ ଭାଗ୍ୟ ଭଲ ହୋଇନଥାଏ। ଏବେ ଲୋକ ପ୍ରେମ ନାଁରେ ମଜା କରିଥାନ୍ତି। ନିଜର ଆବଶ୍ୟକତା ପୂରଣ ହେଇଗଲା ପରେ କାହାକୁ ବର୍ବାଦ କରିଦିଅନ୍ତି। ପାଣିକୁ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ଚିହ୍ନିବା ଶିଖି ହୁଏ ନାହିଁ। ସାଥିରେ ଛିଡ଼ା ହୋଇ ସାହସ ଦେବା ପାଇଁ କେହି ଲୋକ ନାହାନ୍ତି, ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖେଇବାକୁ କେହି ଲୋକ ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ଅନେକ କଥା କହିବାକୁ ଆଜିକାଲି ବହୁତ ଲୋକ ଅଛନ୍ତି। ସେଇ ମଣିଷକୁ ପ୍ରେମ କରିବା ପ୍ରତି ମୁହୂର୍ତ୍ତରେ ମରିବା ସହ ସମାନ ହୋଇଥାଏ, ଯାହାକୁ ତୁମେ ଥିବା ନଥିବାରେ କିଛି ଫରକ ପଡ଼େନି। ସମ୍ପର୍କ ବନ୍ଧୁତାର ହେଉ ଅବା ପ୍ରେମର, ତୃତୀୟ ଜଣ ଆସିଲେ ଫରକ ପଡ଼ି ହିଁ ଯାଏ। ଆଜିକା ଯୁଗରେ କାହାକୁ କେବେ ଜାଣିବାକୁ ଦିଅନି ତମେ ଭିତରୁ ଭାଙ୍ଗି ପଡ଼ିଛ ବୋଲି, କାହିଁକି ନା ଲୋକ ଭଙ୍ଗା ଘର ଇଟା ବି ଉଠେଇ ନିଅନ୍ତି। ଯଦି କୌଣସି ବ୍ୟକ୍ତି ତୁମକୁ ଧୋକା ଦେଉଥାଏ ଆଉ ତୁମକୁ ଜଣା ପଡ଼ିଗଲା, ତେବେ ତାକୁ କେବେ ଜଣାଅନି ଯେ ତୁମେ ଜାଣିଛ ବୋଲି, ଆଉ ଚୁପଚାପ ତା ଜୀବନରୁ ଚାଲିଯାଅ, ଯାହାଫଳରେ ସେ ଜୀବନ ଯାକ ଭାବିବ ତୁମେ ତାକୁ କାହିଁକି ଛାଡ଼ିଲ। କାହା ସହ ସବୁଦିନ କଥା ହେଲେ ପ୍ରେମ ତ ହୁଏନି, ହେଲେ ଅଭ୍ୟାସ ନିଶ୍ଚୟ ହୋଇଯାଏ। ଦେହର ରୋଗରେ ସେତିକି କଷ୍ଟ ନଥାଏ, ଯେତିକି କଷ୍ଟ ମନର ରୋଗରେ ମଣିଷ ପାଇଥାଏ। ଆବଶ୍ୟକ ହେଲେ ଏକା ରୁହନ୍ତୁ, କିନ୍ତୁ ମିଛ ଆଶା, ମିଛ ହସ, ମିଛ ପ୍ରେମ ଓ ମିଛ ବନ୍ଧୁତା ଠାରୁ 100 ହାତ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ।